ପାରଳାଖେମୁଣ୍ଡି ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ କାଶୀନଗରର ସର୍ବାଙ୍ଗୀନ ବିକାଶ ନିମନ୍ତେ ଆଜି ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡିଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଉନ୍ନୟନ କାର୍ଯ୍ୟ ଉପରେ ସମୀକ୍ଷା କରିଛନ୍ତି। ଏହି ବୈଠକରେ ଶ୍ରୀଯୁକ୍ତ ଜି ତିରୁପତି ରାଓ ସଭାପତି, ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ତେବେ ଏହି ବୈଠକରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ପଞ୍ଚାୟତରାଜ ବିଭାଗ, ରାସ୍ତା ଓ କୋଠାବାଡ଼ି, ପାନୀୟ ଜଳ, ଜଙ୍ଗଲ ବିଭାଗ, କ୍ଷୁଦ୍ର ଜଳସେଚନ, ବିଦ୍ୟୁତ ବିଭାଗ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛି। ସେହିପରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପଡ଼ି ରହିଥିବା କାର୍ଯ୍ୟକୁ ତୁରନ୍ତ ସମାଧାନ କରିବା ଓ ଚାଲୁଥିବା କାର୍ଯ୍ୟକୁ ତୁରନ୍ତ ସମାପ୍ତ କରିବା ପାଇଁ ଜିଲ୍ଲାପାଳ ସମସ୍ତ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
2024ରେ ଠୁ ଆମର ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ଆମର 45ଟା ଜାଗାରେ ମଣ୍ଡି ହେବ ଏବଂ ସେ 45ଟା ଜାଗାରେ ସବୁ ଫାର୍ମର୍ସ ମାନେ କେଉଁ କେଉଁ ମଣ୍ଡିକୁ କିଏ ଟ୍ୟାଗ୍ ହେବେ ଏବଂ ମଣ୍ଡି ଗୁଡ଼ାକ କେଉଁ କେଉଁ ମିଲରକୁ ଟ୍ୟାଗ୍ ହେବେ, ସେଗୁଡ଼ାକ ପୁରା ଡିଟେଲ୍ ଲିଷ୍ଟ ବାହାରିବ। ସେ ଲିଷ୍ଟ ଅନୁସାରେ ଯଦି ଆମେ ଦେଖିବୁ ଯେମିତି ନିୟରେଷ୍ଟ ଡିଷ୍ଟାନ୍ସରେ ସେମାନେ ସବୁ ତାଙ୍କର ଧାନ ଦେଇପାରିବେ ଏବଂ ଧାନ ଉଠାଇ ପାରିବେ। ଏବଂ ଦ୍ୱିତୀୟ କଥା ହେଲା, ଯାହା ଇନଷ୍ଟ୍ରୁମେଣ୍ଟ ସବୁ ଦରକାର, ଯାହା ଫାସିଲିଟିଜ୍ କ୍ରିଏଟ୍ କରିବା ଦରକାର ମଣ୍ଡିରେ, ସେ ସବୁଗୁଡ଼ାକ DRCS ଏବଂ RMC ତାକୁ ପ୍ରସ୍ତୁତ କରିବେ। ଏବଂ ଆମର ଫାର୍ମର୍ସ ମାନେ ତାଙ୍କୁ ସବୁ ଆୱେରନେସ୍ କ୍ୟାମ୍ପେନ୍ କରାହେବ, ପୁରା ଜୋରଦାର କ୍ୟାମ୍ପେନ୍ କରାଯିବ, ଯେମିତି ସେମାନେ FAQ ମାନର ଧାନ ଆଣିକିରି ମଣ୍ଡିରେ ପହଞ୍ଚିବେ, ଯାହାଫଳରେ ଆମର ଯେଉଁ 3100 ଟଙ୍କା ଦେବାର ବନ୍ଦୋବସ୍ତ ଅଛି, 2300 ଟଙ୍କା ଗୋଟେ ଫେଜ୍ରେ ଯିବ ଏବଂ 800 ଟଙ୍କା ସାଙ୍ଗେ ସାଙ୍ଗେ ଆଉ କିଛି ସମୟ ପରେ ତାଙ୍କ ପାଖରେ ପହଞ୍ଚିବ। ତେଣୁ ଚାଷୀ ଏବଂ ମିଲର ଉଭୟଙ୍କୁ ଫାସିଲିଟେଟ୍ କରିବା ପାଇଁ ତାର ଯାହା ଯାହା ବନ୍ଦୋବସ୍ତ କରିବା ଦରକାର, ସେଟା କରିବା ପାଇଁ ଆଜିର ସଭାରେ ନିଷ୍ପତ୍ତି ହେଇଛି।
କେତେ ପ୍ରୋକ୍ୟୁରମେଣ୍ଟ ହେଇଛି, କେତେ ଜଣ ଚାଷୀ ମାନେ
ଟାର୍ଗେଟ କେତେ ଫିକ୍ସ ହେଇଛି ସାର୍? ଚଳିତ ଥର ଟାର୍ଗେଟ କେତେ ରହିଛି? ପ୍ରୋକ୍ୟୁରମେଣ୍ଟ ପାଇଁ ଟାର୍ଗେଟ କେତେ ରହିଛି?
ଯେଉଁ ବିଭାଗର କାର୍ଯ୍ୟ ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟକୁ ତୁରନ୍ତ କରିବା ପାଇଁ ସେ କହିଥିଲେ। ସେହିପରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କିପରି ବିକାଶ ହୋଇପାରିବ ସେ ସମ୍ପର୍କରେ ସମସ୍ତ ବିଭାଗର ଅଧିକାରୀଙ୍କୁ ମାନ୍ୟବର ବିଧାୟକ କହିଥିଲେ। ତେବେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନିଜ ନିଜ ବିଭାଗର ବିଭିନ୍ନ ପ୍ରକଳ୍ପ ବିଷୟରେ ଅବଗତ କରାଇବା ସହିତ ବିଭାଗରେ ଅଟକି ରହୁଥିବା ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସମୀକ୍ଷା କରିବା ଓ ସମ୍ପୃକ୍ତ ବିଭାଗ ସହ ଯୋଗାଯୋଗ କରି ଉକ୍ତ ବିଭାଗର କାର୍ଯ୍ୟର ତୁରନ୍ତ କରିବା ପାଇଁ କହିଥିଲେ।
ଚାଲିଛି। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଥିଲି, ତାଙ୍କର ନିଗରାନୀରେ ଆଜି ଏ ମିଟିଂଟା ହଉ। ତାପରେ ସେ ଦୁଇଟା ଡେଟ୍ ଦେଇଥିଲେ। ଆଜି ଡେଟ୍ଟା ଫାଇନାଲ୍ ହେଲା ପରେ ଆଜି ଆପଣ ଦେଖିପାରୁଥିବେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ସବୁ ବିଭାଗର ଆସିଛନ୍ତି। ତାପରେ ଆପଣଙ୍କର ଆମର ଯେତିକି ବି ବ୍ଲକ୍ ଚେୟାରମ୍ୟାନ୍ ମାନେ, ZP member ମାନେ ଆସିଛନ୍ତି, ଆଉ କିଛିଟା କିଛିଟା ଡିପାର୍ଟମେଣ୍ଟ ମାନେ ଆସିନାହାନ୍ତି। ଆମେ ଚାହୁଁଛୁ କି ଯେମିତି ଆଗାମୀ ଦିନରେ ବିକାଶ ହେବ ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସିର, ଉନ୍ନତିର ଯେମିତି ପୂର୍ବରୁ ଚାଲିଥିଲା ସେ ଧାରାଟା ଆଗକୁ ଯିବ। ଯେମିତି ଆଜି ସବୁ ବିଷୟରେ ଯେଉଁ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଯେତେଟା ଚାଲିଛି ଆଉ ତାର କମ୍ପ୍ଲିସନ୍ ଡେଟ୍ଟା କେତେ ଶୀଘ୍ର ହେବ, ଆଉ କେତେଟା ଷ୍ଟପ୍ ହେଇଯାଇଛି, କାହିଁକି ଷ୍ଟପ୍ ହେଇଛି, ବିଭିନ୍ନ ପ୍ରକାରର ଆଜି ସ୍ୱାସ୍ଥ୍ୟ ଓ ଶିକ୍ଷାର ପ୍ରାଥମିକ ମୁଁ ସବୁବେଳେ ଦେଇ ଆସୁଛି। ଆଜି ବି ଆମେ ସେ ଦୁଇଟା ବିଷୟରେ ଆମେ ଚର୍ଚ୍ଚା କରୁଛୁ। ଦେଖାଯାଉ, ଆଶା ରଖୁଛେ ଇଏ ମିଟିଂ ହେଲା ପରେ ଆମର ଯେତିକି ବି ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ପ୍ରଶାସନର, ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବେ ବୋଲି ମୁଁ ବିଶ୍ୱାସ ଅଛି।
ପାରଳାଖେମୁଣ୍ଡିରେ ଯୋଉ ଟ୍ରାଫିକ ସମସ୍ୟା ବହୁତ ରହୁଛି ସାର୍, ଏ ବିଷୟରେ କିଛି ଆଲୋଚନା ହେଇଛି?
ଏଇଟା ଏକଦମ ଠିକ୍ କହୁଛନ୍ତି। ଆଉ ଖାସ୍ କିନା ଯେତେବେଳେ ଆମର କିଛି ପର୍ବ ଫର୍ବ ହେଲା ବେଳେ ଆଉ ଟିକେ ଜାମ୍ଟା ବେଶୀ ହେଇଯାଉଛି, ଆପଣମାନେ ନିଜେ। ସେଥିପାଇଁ ଆର ଗୋଟେ ହିଁ ସମାଧାନ, ଆମକୁ ଯେତେ ଶୀଘ୍ର ବାଇପାସ୍ ରୋଡ଼ଟା ହେବ। ବାଇପାସ୍ ରୋଡ଼ ଯେଉଁ ପର୍ଯ୍ୟନ୍ତ ହେବନି, ଆର କିଛି ସମସ୍ୟା ଆମେ ଇଏ ପାଇବାନି। ଆଜି ବି ଆମେ ବାଇପାସ୍ ରୋଡ଼ ପାଇଁ ଚର୍ଚ୍ଚା କରିବା। ଆପଣମାନେ ଜାଣିଥିବେ, ପ୍ରଥମ ମୋର ବିଧାନସଭାରେ ବି ମୁଁ ପଚାରିଥିଲି ଯେ ଯେତେ ଶୀଘ୍ର ଆମର ବାଇପାସ୍ ରୋଡ଼ଟା ହେବ। ଯେଉଁ ପର୍ଯ୍ୟନ୍ତ ବାଇପାସ୍ ରୋଡ଼ଟା ହେବନି, କାହିଁ ମାନେ ଆମର ଗୋଟେ ସବୁଠୁ ଓଲ୍ଡେଷ୍ଟ ମ୍ୟୁନିସିପାଲିଟି, କିନ୍ତୁ ଆଜି ଦୁର୍ଭାଗ୍ୟ ସହିତ ଗୋଟେ ବାଇପାସ୍ ରୋଡ଼ଟି ହେଇପାରୁନି।
ସାର୍, କହିବା କି ଏଠି ଯେଉଁ ଅଧିକାରୀମାନେ ରହିଛନ୍ତି, ଦୀର୍ଘ ବର୍ଷ ରହିବା ଫଳରେ ବିକାଶରେ ବାଧକ ସାଜୁଛନ୍ତି, ଯାହାକି କହିବା 3ରୁ 10 ବର୍ଷ ଧରି ଏଠି ରହୁଛନ୍ତି। ତାପରେ ଆପଣ କ'ଣ ପଦକ୍ଷେପ ନେବେ, ଆଲୋଚନା କରିବେ?
ନିହାତି, ମୁଁ ବି ସେୟା ହିଁ ଅନୁଭବ କରୁଛି। କାହିଁ ମାନେ ପଦାଧିକାରୀ ମାନେ ଯେତେ ବର୍ଷ ରହିବାର ସେଇଟା ଏତେ ବଡ଼ ଚର୍ଚ୍ଚା କଥା ନାହିଁ, କିନ୍ତୁ ଯଦି ରହିକି କାମ କରିବେନି ସେଇଟା ହେଉଛି ବହୁତ ଦୁଃଖ ଦୁର୍ଭାଗ୍ୟର କଥା। ସେ ଅଧିକାରୀଙ୍କ ଉପରେ ଆମର ଦୃଷ୍ଟି ନିହାତି ରହିଛି। ତାଙ୍କେ ଯେମିତି ଏଠି ଆସିଛନ୍ତି କାମ କରିବା ପାଇଁ, ସରକାର ତାଙ୍କୁ ପଠେଇଛି ଲୋକଙ୍କର କାମ, ତାଙ୍କର ବିକାଶ କରିବା ପାଇଁ, କିନ୍ତୁ ଯଦି ନ କରିକି ତାଙ୍କେ ଯଦି ନିଜର ବିକାଶ କରୁଛନ୍ତି, ସେଇଟା ଗୋଟେ ଦୁର୍ଭାଗ୍ୟର କଥା।
ତେବେ ଏହି ବୈଠକରେ ଗୁମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀ ସୁନେମି ମଣ୍ଡଳ, କାଶୀନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବାଳା ସାୟାମା, ଗୋସାଣୀ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।